ଆମେ ଗରିବ, ଆମକୁ ମିଳୁ ସରକାରୀ ଘର। ମାଲକାନାଗିରି ଜିଲ୍ଲା ମାଥିଲି ବ୍ଲକ କାର୍ଯ୍ୟାଳୟ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଶତାଧିକ ମହିଳା ଅଧିକାରୀଙ୍କୁ ଭେଟି ଗୁହାରି କରିଛନ୍ତି, ଆମକୁ ମିଳୁ ଘର। ସରକାରଙ୍କ ଅନେକ ଯୋଜନା ଭିତରେ ଗରିବ ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥିଲେ ବି ମିଳୁନି ଆମକୁ ଘର। ତେବେ ଏହାକୁ ପ୍ରତିବାଦ କରି ମାଥିଲି ପଞ୍ଚାୟତ ସଦରବାସୀ ମାଥିଲି ଏବିଡିଓଙ୍କୁ ଭେଟିଛନ୍ତି। ଏକ ଦାବିପତ୍ର ଦେବା ସହିତ ତଦନ୍ତ କରି ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଘର ଦେବାକୁ ଦାବି ଜଣାଇଛନ୍ତି। ମାଥିଲି ବ୍ଲକ ସଦର ମହକୁମାରେ ରହି ମଧ୍ୟ ଏହି ମହିଳାମାନଙ୍କୁ କିଭଳି ଘର ମିଳୁନି, ଆଉ ଯେଉଁ ଘରେ ଭିନ୍ନକ୍ଷମ ଲୋକ ରହୁଛନ୍ତି ସେମାନଙ୍କ ପ୍ରତି ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଶୋକ କୁମାର ମହାରଣାଙ୍କ ଦୃଷ୍ଟି କିଭଳି ପଡୁନି, ତାହାକୁ ନେଇ ଏବେ ସମସ୍ତେ ସନ୍ଦେହ ଘେରରେ। କିଛି ଦିନ ତଳେ ଏହି ଅଧିକାରୀ ଶ୍ରୀ ମହାରଣା ଜଣେ ଅସହାୟ ବୃଦ୍ଧାଙ୍କୁ ଘର ନିର୍ମାଣ କରାଇ ଚର୍ଚ୍ଚାରେ ଥିଲେ। ତେବେ ଏହି ଆବାସ ଯୋଜନାରେ ଘର ବଣ୍ଟନରେ ଏଭଳି ଅନିୟମିତତା କାହିଁକି?
ଆମେ ଅଧିକାର ଅଛୁ ସାର୍ ଘର ପାଇବାର, କିନ୍ତୁ ଘର ଆମକୁ ମିଳୁନି। ହଜବେଣ୍ଡକୁ ଧରିକି ମୋ ହଜବେଣ୍ଡକୁ ବି କାଢି ଦେଇଛନ୍ତି ଘରୁ। ମୁଁ ଗୋଟେ ମୁସଲମାନ ପିଲାକୁ ବାହା ହେଲି ହିନ୍ଦୁ ରୀତିନୀତିରେ ବୋଲିକି ମୋତେ ଘରୁ କାଢି ଦେଇଛନ୍ତି। ମୁଁ ବି ମୋ ଦୁଇଟା ଛୁଆକୁ ଧରିକି ଅନ୍ୟ ଘରେ ଅଛି, ମୋ ନିଜର ବୋଲି କିଛି ନାହିଁ। ମୋ ହଜବେଣ୍ଡ ଗୋଟେ ଡ୍ରାଇଭର, ମୋତେ କହୁଛନ୍ତି ତୋର ଅଧିକାର ନାହିଁ, ଆସିକି ଇନକ୍ୱାରି କରନ୍ତୁ, ମୋ ନାଁରେ ଗାଡ଼ି ଅଛି କି ମୋର ହଜବେଣ୍ଡ ନାଁରେ ଗାଡ଼ି ଅଛି କି ଘର ଅଛି କ'ଣ ଅଛି, ଇନକ୍ୱାରି କରନ୍ତୁ। ତାପରେ ମୋତେ ଘର ପାଇବି ନା ନ ପାଇବି ସେଟା ମୁଁ ଆପଣମାନେ ଡିସାଇଡ୍ କରେ। ମୁଁ ନିଜେ ଆସିକି ରାସନ କାର୍ଡ଼ ବି ମୁଁ ରିଜେକ୍ଟ କରିଦେବି। ଦେଖୁଛନ୍ତି ତ କୋଉ ପ୍ରକାର କାମ ହେଇଛି। ଆମେ ଯଦି ଏଇଟା ଅବଜେକ୍ସନ କରିବୁ, ଆମେ ଟାର୍ଗେଟ ରହିବୁ। ଆମେ ଆସିଲେ ଏଇଠି କିଏ ଆଉ ରେସ୍ପନ୍ସ କରିବେନି। ଯଦି ଏଇଟା ବି ଆମେ ଏବେ କହୁଛୁ ଆପଣମାନଙ୍କୁ, କାଲିଠୁ ଆମକୁ ଟାର୍ଗେଟ କରାହେଇଯିବ କି ଏମାନେ ସବୁଥିରେ କେଁ କାଢୁଛନ୍ତି ବୋଲି। ହେଲେ ବି ଦେଖୁଛନ୍ତି ନା କେମିତି ଭାଙ୍ଗିଛି। ଏଇଟା ବି ଆମେ ସବୁ ପ୍ରତ୍ୟେକ ଜିନିଷ ଆମେ ବିରୋଧ କରୁଛୁ, କିନ୍ତୁ ଆମ ବିରୋଧକୁ କିଏ ଶୁଣୁନାହାନ୍ତି। ଆପଣମାନେ ମିଡ଼ିଆ ବାଲା ଭାଇମାନେ ଅଛନ୍ତି ନା, ଟିକେ ଦେଖିକି ଆକୁ ଫୁଟେଜ କାଢ଼ିକି ଟିକେ ଆପଣମାନେ ପ୍ରଶାସନକୁ ଜଣାନ୍ତୁ, ଜାଣିବେ ଯେ ଏଇ ପ୍ରକାର ମାଥିଲରେ କାମ ହଉଛି, ମାଥିଲରେ କେତେ କରପସନ ହଉଛି। ଆପଣ ନିଜେ ହିଁ କାଢନ୍ତୁ, ଖୋଳି ଖୋଳି କାଢନ୍ତୁ। ଆମେ ଯଦି କିଛି କହିବୁ ନା, ଏଇଠି ବହୁତ କେତେ ଲୋକ ଅଛନ୍ତି, ଆମକୁ ବିରୋଧ ହେଇଯିବୁ, ଆମକୁ ଦବେଇ ଦଉଛନ୍ତି, ପ୍ରତ୍ୟେକ କଥାରେ ଦବଉଛନ୍ତି। କୋଉ ଜିନିଷ ହେଲେ ବି ନେଇକି ଆମକୁ ଦବା ହଉଛି। ନିଜେ ହିଁ ଦେଖନ୍ତୁ ଆପଣମାନେ, ଫୁଟେଜ କାଢନ୍ତୁ, କଲେକ୍ଟରକୁ ଦେଖାନ୍ତୁ, କାହାକୁ ଦେଖେଇବା ଦେଖନ୍ତୁ, କିନ୍ତୁ ଆମ ମାଥିଲରେ ନେଇ କରପସନଟା ବନ୍ଦ କରନ୍ତୁ। ଆଉ ଯିଏ ରାଇଟ୍ସ ଅଛନ୍ତି ସେମାନଙ୍କୁ କାମ ଦିଆଯାଉ, ସେମାନଙ୍କୁ ହିଁ କାମ ଦିଅନ୍ତୁ, ସେମାନଙ୍କୁ ହିଁ ପ୍ରଶାସନ ଯାହା ସୁବିଧା ଅସୁବିଧା ସବୁ ଦିଅନ୍ତୁ।
ଇଏ ହେଇକିରି ଅଛି, ମାତ୍ର କିଛି ଦୋକାନ ବାଡ଼ିରେ ଆମର କିଛି ଇଏ ନାହିଁ।
କେତେ ଜଣ ଘର ଦେଇଛନ୍ତି ସେମିତି?
ସେମିତି ଦେଇଛନ୍ତି ଲୋକ, ଦେଇଛନ୍ତି ଲୋକ ଚାରି ଚାରି ପାଞ୍ଚଟା ଛଅଟା ଲେଖା ଘର ଦଉଛନ୍ତି, ଜଣ ଜଣଙ୍କୁ ପିଛା କରିକି ଦଉଛନ୍ତି, ଲୋକ ଦେଖିକି କରିକି ଦଉଛନ୍ତି।
ମୁଁ କେତେ ଥର ଏମିତି ଆସି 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 କରି ଲାଷ୍ଟକୁ ମୋତେ ଗୋଟେ କାର୍ଡ଼ ପାଇଲି ମୁଁ। ତାପରେ ମୋର ଘର ପାଇଁ ମୁଁ ବହୁତ ଥର ଆସିଲିଣି, ଗୋଟେ 50 ଥର ଖଣ୍ଡେ ଆପ୍ଲିକେସନ୍ ଦେଇଥିବି। ତାପରେ ବି ସେମାନେ ରିସିଭ୍ କରୁଛନ୍ତି, ମାତ୍ର ଭିତରେ ଫିଙ୍ଗି ଦେଉଛନ୍ତି କି। ତାପରେ ବିଡ଼ିଓ ସାର୍ ପାଖରେ ଗୋଟେ ଚାରି ପାଞ୍ଚ ଥର ଆସିଥିବେ। ବିଡ଼ିଓ ସାର୍ ମାନେ ତ କେତେ କେତେ ବାହାରି ଗଲେଣି, କେତେ ଆସିଲେଣି। ତାପରେ ଦେଲା ପରେ ନାଇଁ କି ତାଙ୍କେ କହିଲେ କି ଇନକ୍ୱାରି ପଠେଇବି ବୋଲିଲାରୁ, ହଉ ପଠାନ୍ତୁ ସାର୍, ଏବେ ଏକା ଯିବା ବୋଲି କହିଲି।
ଲୋକର ଘରେ ରହିକରି ଲୋକର କଥା ଶୁଣିକରି ରହିବା। ଆମକୁ କେଡ଼େ ବେଲେ ଘର ଦେବା? ଲେଖାଇ ଲେଖାଇ କେତେ ଦିନ ହେଲାନି, 2 ବର୍ଷ 3 ବର୍ଷ ହେଇଗଲାନି ଲେଖାଇ ଲେଖାଇ କରି। ଆମର ଅବସ୍ଥା ଦେଖି କରି ଦେଖି ଦେଖି କରି ମିଶା ଆମକୁ କଣ ଘର ଦେବାଟ ନାହିଁ, ଦ୍ୱାର ଦେବାଟ ନାହିଁ। ଆମେ ଏତେ ଅବସ୍ଥା ହେଇକରି ଗୋଟେ ଲୋକର ଘରେ ଯାଇକରି ଆମେ ଭାତିଆ ପାକାଇ ଆଇଟା ଖାଇବାଟା।
ଖଇରପୁଟରୁ ମାନସ କୁମାର କଟ୍ରିଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।